ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ନୂଆପଡ଼ାର ଯୁବ ଉଦ୍ୟୋଗୀ ଅଭିଜିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଯୁବ ଉଦ୍ୟୋଗୀ ଅଭିଜିତ ମହାନ୍ତି ଓଡ଼ିଶା କନକ୍ଲେଭରେ ଡେଲିଗେଟ୍ ହିସାବରେ ଯୋଗଦେଇ ନୂଆପଡ଼ା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ବର୍ତ୍ତମାନ Odisha University of Technology and Research ପ୍ରତିଷ୍ଠାନରେ ଡିଜାଇନ୍ ଉପରେ ପିଏଚ୍‌ଡି ତଥା ଗବେଷଣା କରୁଥିବା ଅଭିଜିତ ଚାକିରି ପଛରେ ନ ଗୋଡ଼ାଇ ଯୁବ ଉଦ୍ୟୋଗୀ ହୋଇ ଯୁବକମାନଙ୍କୁ ଚାକିରି ଦେବାର ସଂକଳ୍ପ ନେଇଛନ୍ତି। ତାଙ୍କର ଇ-ବିମାନ ଷ୍ଟାର୍ଟଅପ୍ ଆଗାମୀ ଭବିଷ୍ୟତରେ ଡବଲ ଇଞ୍ଜିନ୍ ଥିବା ଚାରି ଚକିଆ ଯାତ୍ରୀବାହୀ ଯାନ ନିର୍ମାଣ କରି ଓଡ଼ିଶାକୁ ଜାତୀୟ ସ୍ତରରେ ଏକ ନୂତନ ସ୍ୱୀକୃତି ଆଣିବ ବୋଲି ସେ ଆଶା ରଖିଛନ୍ତି। ନିକଟ ଅତୀତରେ ମୁକ୍ତା ଚାଷ କରି ସେ ନିଜ ଜିଲ୍ଲା ନୂଆପଡ଼ା ପାଇଁ ଖ୍ୟାତି ଅର୍ଜନ କରିଥିଲେ। ବର୍ତ୍ତମାନ ମୁକ୍ତାର ପେଣ୍ଡେଣ୍ଟ ତିଆରି କରି ଦେଶ ବିଦେଶକୁ ରପ୍ତାନୀ କରିବାର ଆଶା ବାନ୍ଧିଛନ୍ତି। ଶ୍ରୀ ଅଭିଜିତ ସରସ୍ୱତୀ ଶିଶୁ ମନ୍ଦିର ବୋଡେନରୁ ଶିକ୍ଷା ଅର୍ଜନ କରି ଅଟେ ବାଟ ଆଗେଇଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ସରକାର ଏହିପରି ଯୁବ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେଲେ ଆମ ଓଡ଼ିଶା ଶ୍ରେଷ୍ଠ ଓଡ଼ିଶା ହୋଇପାରନ୍ତା, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଏଥିପାଇଁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ରାଜ୍ୟସଭା ସାଂସଦ ସୁଜିତ କୁମାର, ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ, ରାଜ୍ୟ ପ୍ରଯୁକ୍ତି ଓ ଉଦ୍ୟୋଗ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୁବ ଉଦ୍ୟୋଗୀ ଅଭିଜିତ ମହାନ୍ତିଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି।